ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ନିଜ ନିଜ ବ୍ଲକ ସ୍ତରରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ଆସିଯାଇଅଛି, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ରହୁଛି। ଓଡ଼ିଶା ବ୍ଲକ ଲେଭେଲ୍ ଜବ୍ଟି ରହିବ। ତେବେ ଏଥିପାଇଁ ମଧ୍ୟ both male and female both eligible ହୋଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଫ୍ରି ଆପ୍ଲାଏ ପ୍ରୋସେସ୍ଟି ରହିବ, ଯାହାକି ଆପଣମାନେ ଚାହିଁଲେ ମଧ୍ୟ ମାଗଣାରେ ଆବେଦନ କରିପାରିବେ। ତେବେ ସାଲେରୀ ମଧ୍ୟ ଜାଣି ରଖନ୍ତୁ, ଯାହାକି ବହୁତ ଭଲ ସାଲେରୀ ମଧ୍ୟ ରହୁଛି। 13,900 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ ମଧ୍ୟ ଆପଣମାନେ ପାଇପାରିବେ। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତ ଆପଣମାନେ କିପରି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଭର କରିବି। ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପ୍ରତିଦିନ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ ଏ ବ୍ଲକ ସ୍ତର ପାଇଁ କ'ଣ ରହିଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ରହୁଛି ଯେ କି ଓଡ଼ିଶା ବ୍ଲକ ଲେଭେଲ୍ ଜବ୍ ରିକ୍ୱାରମେଣ୍ଟ ରହିବ 2021 ମସିହା ପାଇଁ। ସାଲେରୀ ମଧ୍ୟ ବହୁତ ଭଲ ରହିଛି। ତେବେ ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତିଟି ଆପଣମାନଙ୍କ ପାଇଁ ରହିଅଛି। ତେବେ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତେବେ ହୁ can apply ରହିଛି, ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ତେବେ ଜେଣ୍ଡରଟିକୁ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ପୋଷ୍ଟ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ଯାହାକି BDM, ଯାହାକି ବ୍ଲକ ଡାଟା ମ୍ୟାନେଜର ପଦବୀରେ ଆପଣମାନେ ନିଯୁକ୍ତିଟି ପାଇପାରିବେ। ବହୁତ ଭଲ ପଦବୀଟି ଆପଣମାନଙ୍କ ପାଇଁ ମଧ୍ୟ ରହୁଛି। ତ ଏ ଥିଲା ଆପଣମାନଙ୍କ ପାଇଁ କେଉଁମାନେ ଆବେଦନ କରିପାରିବେ, ତା'ର ମେନ୍ ପୋଷ୍ଟ ନେମ୍ଟି। ତେବେ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି ₹13,900 ରହିବ। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ନିଜ ଅଞ୍ଚଳରେ ଥିବା IPO ମାଧ୍ୟମରେ ଆପଣମାନେ ପଠାଇ ପାରିବେ, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସଟି ଆପଣମାନଙ୍କ ପାଇଁ ରହୁଛି। ତ ସେଠାରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିଦେବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ କୌଣସି ଫି ନାହିଁ, ଯାହାକି ମାଗଣାରେ ଆପଣମାନଙ୍କ ପାଇଁ ଆବେଦନ ପ୍ରକ୍ରିୟାଟି ରହୁଛି। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିବ ଯାହାକି ନମ୍ବର 1 ରହୁଛି କ୍ୟାରିୟର ମାର୍କିଂ ରହିବ, 40 ମାର୍କ ରହିବ ହିସାବରେ। ତା ସହିତ ଦେଖନ୍ତୁ, 2 ନମ୍ବରରେ କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି। ଯଦି ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଛି, ତେବେ ମଧ୍ୟ ଆପଣମାନେ ସିଲେକ୍ସନ୍ ହୋଇପାରିବେ, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। 3 ନମ୍ବର ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଭାଇବା ଭଏସ୍ ଟେଷ୍ଟ ରହିବ। ତା ସହିତ ଦେଖନ୍ତୁ, 4 ନମ୍ବର ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଯେତେବେଳେ ଆପଣମାନେ ତିନୋଟି ରାଉଣ୍ଡ କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଲାଷ୍ଟ ଷ୍ଟେପ୍ ରହୁଛି ଯାହାକି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ବହୁତ ଗୁଡ଼ିଏ ଡକୁମେଣ୍ଟ ଆବଶ୍ୟକ ରହିବ। ମୁଁ ଆପଣଙ୍କୁ ଏଠାରେ ଡିଟେଲ୍ସ କହୁଛି, ଦେଖନ୍ତୁ। ନମ୍ବର 1 ରହୁଛି ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। ନିଜର ଓରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଆପଣମାନେ ସବମିଟ୍ କରିପାରିବେ। 2 ନମ୍ବର ରହୁଛି ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍। 3 ନମ୍ବର ରହୁଛି passport size photo. 4 number ରହୁଛି ଆପଣମାନଙ୍କ ପାଇଁ ଆଧାର କାର୍ଡ଼ଟିକୁ, ଯାହାକି ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣମାନଙ୍କ ପାଇଁ ଏଇଟା ରହିପାରିବ। ତ ଏଗୁଡ଼ିକ ଆପଣମାନେ ଡକୁମେଣ୍ଟ ଗୁଡ଼ିକ ଜେରକ୍ସ ମାଧ୍ୟମରେ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚମେଣ୍ଟ କରି ମଧ୍ୟ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ରହୁଛି, ଯାହାକି 18ରୁ 35 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ଇମ୍ପୋର୍ଟାଣ୍ଟ ଅଟେ ଆପଣମାନଙ୍କ ପାଇଁ। ସେଥିରେ ମଧ୍ୟ ଜେନେରାଲ, OBC, SEBC candidate ପିଲାମାନେ ଇଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କଥା ଯଦି କହିବା, ଅଲରେଡ଼ି ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇଗଲାଣି, ଯାହାକି ଜୁଲାଇ 24ରୁ। ତାର ଲାଷ୍ଟ ଡେଟ୍ ରହୁଛି 5 ଅଗଷ୍ଟ ରହୁଛି। ଅଗଷ୍ଟ 5 ଭିତରେ ହିଁ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଏଥିପାଇଁ ମଧ୍ୟ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ସେଥିରେ ମଧ୍ୟ ଆପଣମାନେ 50% ମାର୍କ ମଧ୍ୟ ଏଗ୍ରିଗେଟ୍ କରିଥିବା ଆବଶ୍ୟକ, ତେବେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ମିନିମମ୍ ଭାବରେ ଦଶମ କିମ୍ବା +2 ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାର ମଧ୍ୟ ମାର୍କଟିକୁ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ ନିଜର ଆପ୍ଲିକେସନ୍ ଫର୍ମ ସହିତ। ସେଥିରେ ଇୟର୍ ଅଫ୍ ପାସିଂ ପରସେଣ୍ଟେଜ୍ ମଧ୍ୟ ମେଣ୍ଟେନ୍ କରିପାରିବେ। ଦେଖନ୍ତୁ, କମ୍ପ୍ୟୁଟର ଯଦି ଆପଣମାନେ କ୍ୱାଲିଫାଇ କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ହାସଲ କରିଛନ୍ତି, ତାର ମଧ୍ୟ ରହୁଛି ଯାହାକି PGDCA course, ତା ସହିତ DCA complete କରିଥିଲେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ଜବ୍ ଲୋକେସନ୍ଟି ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ଓଡ଼ିଶାରେ ହିଁ ନିଯୁକ୍ତି ରହିବ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଆପଣମାନଙ୍କ ପାଇଁ ରହୁଛି ଓଡ଼ିଶା ସରକାରଙ୍କ ତରଫରୁ। ଆଡ୍ରେସଟି ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ଆଡ୍ରେସ୍ ମାଧ୍ୟମରେ ମଧ୍ୟ ଆପଣମାନେ IPO ମାଧ୍ୟମରେ ପଠାଇ ପାରିବେ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ମାଧ୍ୟମରେ, ଯାହାକି Chief District Medical and Public Health Officer, CDM and PHO ତରଫରୁ ରହୁଛି, cum District Mission Director, DHS Angul. Pin ନମ୍ବରଟି ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଭେରି ଭେରି ରହିବ ଇମ୍ପୋର୍ଟାଣ୍ଟ, 759।
122 ରହୁଛି ପିନ୍କୋଡ଼୍ଟି। ତ ଏଇ ପିନ୍କୋଡ଼୍ ରହୁଛି ଯେଉଁ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପଠାଇଦେଲେ ନିଜର ଆପ୍ଲିକେସନ୍ ଫର୍ମାଟ୍ଟି ସବମିଟ୍ ହୋଇଯିବ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସେଇ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି ଏବଂ ଆପଣମାନେ କିପରି ତାକୁ ଫିଲ୍ଅପ୍ କରି ଅଫଲାଇନ୍ ଜରିଆରେ ପଠାଇ ପାରିବେ। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ପୋଜିସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଛି, ଯାହାକି ବ୍ଲକ ଡାଟା ମ୍ୟାନେଜର। ତାପରେ ଦେଖନ୍ତୁ, MO MBBS DEIC ତରଫରୁ ମଧ୍ୟ ରହୁଛି, ଭେକେନ୍ସି ରହୁଛି, ପେମେଣ୍ଟ ମଧ୍ୟ ବହୁତ ଭଲ ରହିଛି। ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟଟି ରହୁଛି, ଯାହାକି ବ୍ଲକ ଡାଟା ମ୍ୟାନେଜର ପଦବୀରେ, ସେଥିପାଇଁ ଆପଣଙ୍କର 13,892 ଟଙ୍କା ମଧ୍ୟ ରହୁଛି। 13,900 ପାଖାପାଖି ମଧ୍ୟ ଆପଣମାନେ ପେମେଣ୍ଟ ପାଇପାରିବେ। ତା ସହିତ ଦେଖନ୍ତୁ, ଭେକେନ୍ସି ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଇନ୍ ହାଉସ୍ ପୋଷ୍ଟିଂ ରହୁଛି। ତ ଏଗୁଡ଼ିକ ଆପଣମାନେ ସ୍କ୍ରଲ୍ କଲା ପରେ ଡାଇରେକ୍ଟ ଆପଣମାନେ ଅଫିସିଆଲ ପେଜ୍ରେ ପହଞ୍ଚିବା ସହିତ ଆପ୍ଲିକେସନ୍ ଫର୍ମାଟ୍ଟି ମଧ୍ୟ ଆପଣମାନେ ଓପେନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ରହୁଛି ଯାହାକି ନିଜର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ମଧ୍ୟ ମେନସନ୍ ଏଠାରେ କରିପାରିବେ। ନିଜର ନାଁଟିକୁ ଏଠାରେ ଲେଖିବେ କ୍ୟାପିଟାଲ ଲେଟରରେ। ଦେନ୍ ଆପଣଙ୍କର ରହୁଛି ଫାଦର୍ସ ନେମ୍ଟିକୁ ମଧ୍ୟ ଲେଖିପାରିବେ। ଡେଟ୍ ଅଫ୍ ବାର୍ଥ ମଧ୍ୟ ରହୁଛି ଇମ୍ପୋର୍ଟାଣ୍ଟ, ନିଜର ଜନ୍ମ ଡେଟ୍କୁ ମଧ୍ୟ ଲେଖିପାରିବେ। ତା ସହିତ ଦେଖନ୍ତୁ, ରେସିଡେଣ୍ଟ ରହୁଛି, ଜେଣ୍ଡର ରହୁଛି, ମେଲ୍ ଫିମେଲ୍ ମଧ୍ୟ ଚୁଜ୍ କରିପାରିବେ। ମେରିଟାଲ ଷ୍ଟାଟସ୍ ରହୁଛି, ଯାହାକି ମେରିଡ୍ ଅର୍ ଅନମେରିଡ୍ ମଧ୍ୟ ଚୁଜ୍ କରିପାରିବେ। ନ୍ୟାସନାଲିଟି ରହୁଛି, ହିନ୍ଦୁ ଅର୍ ମୁସଲିମ୍ ମଧ୍ୟ ଆପଣମାନେ ଲେଖିପାରିବେ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ତା ସହିତ ଇମ୍ପୋର୍ଟାଣ୍ଟ ରହୁଛି, ଆପଣଙ୍କର ପାସପୋର୍ଟଟିକୁ ମଧ୍ୟ ଏଠାରେ ପେଷ୍ଟ କରିପାରିବେ, ଯାହାକି ରାଇଟ୍ ସାଇଡ଼୍ ରହୁଛି, ଯାହାକି ନିଜର କଲର୍ ଫଟୋଟିକୁ ମଧ୍ୟ ଏଠାରେ ଲଗାଇ ପାରିବେ। ନେକ୍ସଟ ଦେଖନ୍ତୁ, ରହୁଛି ଆଡ୍ରେସ୍ ରହୁଛି, ଯାହାକି ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ରହୁଛି, ତା ସହିତ ପରମାନେଣ୍ଟ କଣ୍ଟାକ୍ଟ ଆଡ୍ରେସ୍ ରହୁଛି। ତ ଆପଣମାନେ ଦୁଇଟି ଯାକ ମଧ୍ୟ ଫିଲ୍ଅପ୍ କରିବା ବାଧ୍ୟତାମୂଳକ ଅଟେ। ନେକ୍ସଟ ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ଲାଙ୍ଗୁଏଜ୍ ହିସାବରେ ମଧ୍ୟ ଆପଣମାନେ ପ୍ରିଫରେନ୍ସ ଦେବା ଆବଶ୍ୟକ। ଦେଖନ୍ତୁ, ଆପଣମାନେ ଓଡ଼ିଆ, ଇଂଲିଶ କିମ୍ବା ହିନ୍ଦୀ ଯଦି ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି କିମ୍ବା ଆପଣମାନେ କହିପାରୁଛନ୍ତି, ତେବେ ମଧ୍ୟ ଆପଣମାନେ ଏଠି ଚୁଜ୍ କରିପାରିବେ। ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଯାହାକି ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କ ପାଇଁ ରହିବ। ଦେଖନ୍ତୁ, ମିନିମମ୍ ରହୁଛି 10th standard ରହୁଛି, +2 ମଧ୍ୟ ରହୁଛି। ତ ଆପଣମାନେ ପ୍ରିଫରେନ୍ସ ଦେବା ଆବଶ୍ୟକକୁ ଦେଲା ପରେ ନିଜର ଡିଗ୍ରୀଟା ଆପଣମାନେ ହାସଲ କରିଛନ୍ତି, ତାର ମଧ୍ୟ ଆପଣମାନେ year of passing, board of university, ତା ସହିତ ଇୟର୍ ଅଫ୍ ପାସିଂ ରହୁଛି, ମାର୍କ ଅବଟେନ୍ ସବୁ କରିପାରିବେ। କଲା ପରେ ଦେଖନ୍ତୁ, ଡିକ୍ଲାରେସନ୍ ମଧ୍ୟ ଆପଣଙ୍କ ଲାଷ୍ଟକୁ ରହିବ। ନିଜର ସିଗ୍ନେଚରଟି ମଧ୍ୟ ଆପଣମାନେ ଦେଇପାରିବେ ଏଠାରେ, ଯାହାକି ଇମ୍ପୋର୍ଟାଣ୍ଟ ରହିବ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଡେଟ୍ ପ୍ଲେସ୍ ପକାଇ ପାରିବେ, ନିଜର ଫୁଲ୍ ସିଗ୍ନେଚରଟିକୁ ମଧ୍ୟ ଆପଣମାନେ ଦେଇପାରିବେ। ତ ଆପ୍ଲାଏ କରିବା ସମୟରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଥାଏ, ତେବେ ମଧ୍ୟ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଟେଲିଗ୍ରାମରେ ହେଉ କିମ୍ବା ଇନଷ୍ଟାଗ୍ରାମରେ ହେଉ, କିମ୍ବା ଏ ଭିଡ଼ିଓର ମଧ୍ୟ କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ, ଯାହାକି ତାର ସଲ୍ୟୁସନ୍ଟିକୁ ମଧ୍ୟ ଆପଣମାନେ ରିପ୍ଲାଏ ମାଧ୍ୟମରେ ପାଇପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।